ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଗାଈ ଫାର୍ମରେ। ତ ଆଜି ଆମେ ଫାର୍ମ ଭିଜିଟ୍ କରିବୁ ଏବଂ ଚାଷୀ ଭାଇଙ୍କ ସହ ଆଲୋଚନା କରିବୁ ଯେ କେଉଁ ଗାଈ କେଉଁ ବ୍ରିଡ଼ର ଏବଂ ଗାଈକୁ ଦେଖି କେମିତି ଚିହ୍ନିବେ ସେ ଭଲ ଗାଈ ବୋଲି ବା ସୁସ୍ଥ ଗାଈ ବୋଲି। ତ ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଜୟଦେବ ନାଥ, ଘର ମହାକାଳେଶ୍ୱର, ବ୍ଲକ ଜଗତସିଂହପୁର, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, ତ ଆପଣଙ୍କ ଫାର୍ମ ଆମେ ଟିକେ ବୁଲିବା ଏବଂ ଦେଖିବା ଗାଈ ଗୁଡ଼ିକ ସବୁ ଆପଣ ଟିକେ ଟିକେ ଦେଖେଇବେ ସେ କେଉଁ ବ୍ରିଡ଼ର ଏବଂ କେମିତି ଭଲ ଗାଈ ବୋଲି ଆମେ ଚିହ୍ନିବା। ପ୍ରଥମେ ଆମେ ଦେଖୁଛୁ କଳା ରଙ୍ଗର ଗାଈଟି, ଇଏ କେଉଁ ବ୍ରିଡ଼ର ଗାଈ?
ଏଇଟା ଆଜ୍ଞା ଏବିଏସ୍ର ଜିଗ୍।
ଜିଗ୍ ବୁଲ୍ର ଇଏ?
ଜିଗ୍ ବୁଲ୍ର ଏଇଟା।
ଆଚ୍ଛା, ଆମେ ଦେଖୁଛୁ ବହୁତ ସୁନ୍ଦର ଅଛି ଏ ଗାଈର ସ୍ୱାସ୍ଥ୍ୟ। ଇଏ କେତେ ଲିଟର ଲେଖାଏଁ କ୍ଷୀର ଦେଉଛି?
ଇଏ ବାଛୁରୀଟା ବର୍ତ୍ତମାନ ଏଆଇ ୟାକୁ ହେଇଛି, ଦୁଇଟା ହିଟ୍ ଛାଡ଼ିଲା ପରେ ତୃତୀୟ ଥର ତାକୁ ଏଆଇ ହେଇଛି। ସେ ଏବିଏସ୍ର ଦିଆହେଇଛି। ରୋମିଓ ସିମେନ୍, 2300 ଟଙ୍କା ସିମେନ୍ ଦାମ।
ହଁ, କନସିଭ୍ କରିଛି ଇଏ?
ନା, ଏବେ ସିମେନ୍ ଦିଆହେଇଛି। 10-12 ଦିନ ହେଲା ଆଉ। ଯୋଉଟା ହିଟ୍ ଛାଡ଼ିଲା ପରେ ସେ ଥାର୍ଡ ହିଟ୍ରେ ଦିଆହେଇଛି ଆଉ।
ଆଚ୍ଛା, ଏ ଗାଈଟି ମଧ୍ୟ ଖୁବ୍ ସୁନ୍ଦର ହେଇଛି। ଇଏ କେଉଁ ବ୍ରିଡ଼ର?
ଇଏ ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟ ସିମେନ୍ ଦେଇଥିଲେ। ଏ ଗାଈଟା ଆଣିଥିଲୁ, ସିଆଡ଼ୁ ବାଛୁରୀ ଆସିଥିଲା।
କେଉଁଠୁ ଆସିଥିଲା?
ଏ ଗାଈଟା ଲୋକାଲରୁ ଆଣିଥିଲି, ତା ସହିତ ବାଛୁରୀ ଥିଲା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସିମେଣ୍ଟ ଦେଇଛନ୍ତି?
ଗଭର୍ଣ୍ଣମେଣ୍ଟ ସିମେନ୍ ନୁହଁ, ଇଏ ଗଭର୍ଣ୍ଣମେଣ୍ଟ ସିମେନ୍ର ବାଛୁରୀ। ଆକୁ ମୁଁ ଦେଇଛି ଏବିଏସ୍ର ରୋମିଓ ସିମେନ୍। ଏଇଟା ଆଜ୍ଞା ଲୋକାଲ ବ୍ରିଡ୍, ଆମର ଏଇ ଘର ପାଖରୁ ଆଣିଥିଲି। ଇଏ ପ୍ରଥମ ଆଣିଲା ବେଳେ ତାଙ୍କ ଘରେ 12 କିଲୋ ଦୁହା ହେଉଥିଲା, ଆମ ଘରେ 16 କିଲୋ ଦେଲା।
ଏ ରହସ୍ୟ କ'ଣ ବୋଲି ଭାବୁଛନ୍ତି ଆପଣ?
ରହସ୍ୟ ଫିଡ୍ ମ୍ୟାନେଜମେଣ୍ଟ। ଭଲ ପରିବେଶ, ଭଲ ଖାଦ୍ୟ ହେଲେ ମିଲ୍କିଂ ଭଲ ହେବ ଆଉ କ'ଣ।
ନା, ଏ କଥା ମଧ୍ୟ ଆମେ ସ୍ୱୀକାର କରିବୁ ଯେ ଆପଣଙ୍କ ପାଖରେ ଯେତେଟି ଗାଈ ଦେଖୁଛୁ, ସବୁଗୁଡ଼ିକ ସମସ୍ତଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ଅଛି।
ଇଏ ଆଜ୍ଞା ଜର୍ସି ବ୍ରିଡ୍। ପ୍ରଥମ ଏଇ ବାଛୁରୀ ମୁଁ ଆଣିଥିଲି, ଛୋଟିଆ ବାଛୁରୀଟେ ହେଇଥିଲା। ମୁଁ ଆକୁ ଆଣିଥିଲି ନାଉଗାଁରୁ। ଆଣିବା ଭିତରେ ପ୍ରଥମ ଆକୁ ଦେଇଥିଲି ଏବିଏସ୍ର ଟାଇସନ୍ ସିମେନ୍। ତାର ଗୋଟେ ଭଲ ବାଛୁରୀ ହେଇଛି, ସେ ବାଛୁରୀ ମଧ୍ୟ ଏଆଇ ହେଇଛି।
ଆଚ୍ଛା ଆଚ୍ଛା
ଆଉ ବର୍ତ୍ତମାନ ସେକେଣ୍ଡ ଇସ୍ୟୁ ତାକୁ ଦିଆହେଇଥିଲା ସେଇ ଏବିଏସ୍ର ଆଲଫା ସିମେନ୍, ଫେର ମାଇ ବାଛୁରୀ ପକେଇଛି। ବର୍ତ୍ତମାନ ଜନ୍ମ କରିବା ମାସେ ହେବ। ଏ ଗାଈ ବର୍ତ୍ତମାନ ବାଛୁରୀ ଗୋଟେ ଚିର ପିଉଛି, ଯୋଡ଼େ ଚିର ପିଉଥିଲା, ଏବେ ଗୋଟେ ଚିର ପିଉଛି। ଆଉ ତିନିଟା ଚିରରୁ ଏ କ୍ଷୀର ବର୍ତ୍ତମାନ 14 କିଲୋ ଭଳିଆ ଦୁହା ହେଉଛି।
ଠିକ୍ ଅଛି। ଏପଟେ ଯେଉଁ ଗାଈ, ଇଏ କେଉଁ ବ୍ରିଡ଼ର?
ଇଏ ଆଜ୍ଞା ଜର୍ସିର। ଏ ଲୋକାଲ ଗାଈ ଆସିଥିଲା। ପ୍ରଥମ ଯେତେବେଳେ ଆଣିଲି 12 ଲିଟର କ୍ଷୀର ଦେଉଥିଲା। ସେ 36,000 କହିଲେ, ମୁଁ କହିଲି 35,000 ନିଅ, ନହେଲେ 36,000 କମ୍ ହେବନି। ଛୋଟ ଗାଈ ହେଲେ ମୋର ପସନ୍ଦ ହେଲା, ମୁଁ ତାକୁ ଆଣିଲି। 12 ଲିଟର ଦେଉଥିଲା, ଆମ ଘରେ 14 ଲିଟର ଦେଲା, ଅଧିକା ଆଉ ଦେଲା। ଏଥରକ ସେ ଗୋଟେ ଅଣ୍ଡିରା ବାଛୁରୀ ପକେଇଛି। ସେ ଏବେ ସିମେନ୍ ଦିଆ ହେଇଥିଲା। ଯେହେତୁ 90% ତାଙ୍କର ଫିମେଲ୍, ମେଲ୍ 1% ରହୁଛି, ସେଇ ସକାଶେ ଅଣ୍ଡିରାଟା ଇଏ ପକେଇଲା। ଆର କ୍ଷୀର ବର୍ତ୍ତମାନ ଅଛି 16 କିଲୋ 17 କିଲୋ ଭଳିଆ ଅଛି।
17 ଲିଟର।
ଆଜ୍ଞା।
ଯେଉଁମାନେ ନୂଆ ଚାଷୀ ଭାଇମାନେ, ସେମାନେ ଆମକୁ ବାରମ୍ବାର ପ୍ରଶ୍ନ କରନ୍ତି ଯେ ଯେତେବେଳେ ଆମେ ଗାଈ କିଣିବା ପାଇଁ ଯିବା, ସେତେବେଳେ ଗାଈର କ'ଣ ଦେଖିକି ଆମେ ଜାଣିବା ଯେ ଗାଈଟି ସୁସ୍ଥ ଅଛି ବା ତାଙ୍କ ପାଇଁ, ନୂଆ ଚାଷୀଙ୍କ ପାଇଁ ଭଲ ହେବ ବୋଲି?
ଗାଈ ପ୍ରଥମ ତ ଗାଈର ଚିର ଦେଖିବେ, ଚାରୋଟି ଚିର ଦେଖିବେ। ଆଉ ଗାଈକି ଯେତେବେଳେ ଆଣିବେ, ସେ ଘର ବାଲାକୁ କହିବେ ଗାଈକି ଖୁଆଇବ ଆଉ ନଡ଼ା ପକେଇବ ଚୋବେଇବାକୁ। ସେ କେମିତି ଚୋବଉଛି ନଡ଼ାଟା ଆଉ ଦାନାଟା କେମିତି ଖାଉଛି। ଯଦି ଜଲ୍ଦି ଖାଇଦେଲା, ନଡ଼ାଟା ପୋଳା ଧରି ଚୋବେଇଲା, ସେ ଗାଈ ଆପଣ ଆଣିବେ ମାନେ ଆପଣ ଯେମିତି ଖାଇବାକୁ ଦେବେ ସେମିତି ତାକୁ ଦୁହିଁବେ।
ଆଚ୍ଛା, ଆଉ କିଛି ଅଛି କି ସେମିତି କି ଯେ?
ଆଉ କ'ଣ, ଗାଈର ଚମଡ଼ା ଟିକେ ପତଳା ଦେଖିକି ଜାଣିବେ। ଆଉ ଜର୍ସି ସାଧାରଣତଃ ଜର୍ସି ଗାଈର ଚମଡ଼ା ରହିବ ପତଳା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହଉ, ଭଲ ବ୍ରିଡ଼ ସବୁ ଆସିଲାଣି।
ହଁ, ତ ଆଉ ଗୋଟେ କଥା କୁହନ୍ତି କି ଗାଈ ଯେଉଁମାନେ ବିକ୍ରି କରନ୍ତି, ସେମାନେ କାଳେ ଥରେ ଦୁଇଥର ଗାଈ ଦୁହନ୍ତିନି, ମିଲ୍କିଂ କରନ୍ତିନି, ଏକାଥରେ ମିଲ୍କିଂ କରିକି ଅଧିକ ଲିଟର କ୍ଷୀର ଦେଖେଇ ଦିଅନ୍ତି, ଦେଇକି ବିକ୍ରି କରନ୍ତି। ଏଇଟା ସତ କି?
ନାଇଁ, ଶୁଣନ୍ତୁ, ସେମିତି ଅସୁବିଧାର କିଛି ଆମେ ସମ୍ମୁଖୀନ ହେଇନୁ। କାରଣ ମୁଁ ଯେଉଁଠୁ ଗାଈ ଆଣିଛି, ଯେତିକି ଲିଟର ମୋତେ କହିଛନ୍ତି ମୁଁ ଦୁଇଛି, ତାକୁ ଅଧିକା କ୍ଷୀର ଦୁହିଁଛି। ଫେର ବି ବେପାରୀ ଯଦି କରୁଥିବେ ସେଇଆ, ମୁଁ ଆଉ ଆଜ୍ଞା ଜାଣିନି ସେ ବାବଦରେ।
ଏଇ ଯେଉଁ କଳା ରଙ୍ଗର ଗାଈଟି, ଇଏ କେଉଁ ବ୍ରିଡ଼ର?
ଏଇଟା ଆଜ୍ଞା ଜର୍ସି ସହିତ ଏଚଏଫ୍ କ୍ରସ୍ ବୋଧେ ହେଇଛି, କାରଣ ତାର ପହ୍ନାରେ ଧଳା ରହୁଛି, ଲାଞ୍ଜ ଧଳା ରହୁଛି, ଗୋଡ଼ ଖୁରା ଧଳା ରହୁଛି।
ଆଚ୍ଛା, ଆପଣ ତ ଏବିଏସ୍ର ସିମେନ୍ ୟୁଜ୍ କରୁଛନ୍ତି। ଏବିଏସ୍ର ବିଭିନ୍ନ ବୁଲ୍ର ସିମେନ୍ ୟୁଜ୍ କରୁଛନ୍ତି। ତ କେଉଁ ସିମେନ୍ ଆପଣଙ୍କ ମତରେ ଆପଣଙ୍କୁ ଫାଇଦା, ଅଧିକ ଲାଭ ଦେଇଛି?
ଶୁଣନ୍ତୁ ଆଜ୍ଞା, ଏ ସଂସ୍ଥାରେ ତ ମୁଁ ନୂଆ, ବର୍ଷେ 2 ବର୍ଷ ହେଲା କାମ କରୁଛି। ଯେଉଁ ଏବିଏସ୍ର ସିମେଣ୍ଟ ଦେଇକି ବାଛୁରୀ ବାହାରିଛନ୍ତି, ତାଙ୍କ ମିଲ୍କିଂ ହେଲା ପରେ ମୁଁ ସେ ଆପଣଙ୍କୁ ଜଣେଇବି।
ଆଚ୍ଛା, ତ ଆପଣ କହିବାକୁ ଗଲେ ଆପଣ ବି ଗୋଟେ ଏବେ ବି ଏକ୍ସପେରିମେଣ୍ଟରେ ଅଛନ୍ତି।
ଆଜ୍ଞା।
ପରେ ଆପଣ କହିପାରିବେ।
ଆଜ୍ଞା।
ନିଶ୍ଚୟ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଫାର୍ମର ଭିଡ଼ିଓ ସୁଟ୍ କରୁଛୁ, ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ପୁଣି ଆସିବୁ ଏ ଫାର୍ମକୁ, ଦେଖିବୁ ଫାର୍ମର କଣ୍ଡିସନ୍। କାରଣ ଆପଣମାନେ ଦେଖୁଥିବେ ଏ ଫାର୍ମ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏଥିରେ ତ ସନ୍ଦେହ ହିଁ ନାହିଁ। ଆଚ୍ଛା, ଆପଣ ତଳେ ଯେଉଁ ମେଟ୍ ପ୍ରଥମରୁ ପକେଇଛନ୍ତି?
ଆଜ୍ଞା।
ଆଚ୍ଛା, ମେଟ୍ ପକେଇବା ଦ୍ୱାରା କ'ଣ ଆପଣଙ୍କର ସୁବିଧା ହେଉଛି?
ମ୍ୟାଟ୍ ପକେଇବା ଦ୍ୱାରା ହେଉଛି ଗାଈଙ୍କର ଆଣ୍ଠୁ ପରାସ ହେବନି। ଗାଈ ସବୁବେଳେ ପାଇଁ ଗୋଟେ ଜାଗାରେ ଆମର ରହିଲେ, ଗାଈ ଆକ୍ଚୁଆଲି କିଛି ସମୟ ମାଟିରେ ରହିବା କଥା। ଆମେ ଯେହେତୁ ଅଧିକା ଗୋରୁ ଅଛନ୍ତି, ଡେଲି ବାହାର କରି ଆଣି ପୁରୀ ହେବ ନାହିଁ। ସେ ସକାଶେ ଆମେ ମ୍ୟାଟ୍ ପକେଇ ଦେଇଛୁ। ମ୍ୟାଟ୍ ରହିଲେ ସଫ୍ଟ ରହିବ, ଗାଈଙ୍କର ଆଣ୍ଠୁ ଆଉ ଫୁଲା ହେବ ନାହିଁ।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ଫାର୍ମ ବଢ଼େଇବା ପାଇଁ ନା ଏତିକିରେ ଆପଣ ସୀମିତ ରଖିବେ?
ନାଇଁ, ମୁଁ ରଖିଛି ଲକ୍ଷ୍ୟ ଗାଈ ରଖି 15ଟା ଖଣ୍ଡେ ଆଉ।
ଆଚ୍ଛା, ଆଉ 15ଟା ଖଣ୍ଡେ ଅଧିକା ରଖିବେ।
ସମୁଦାୟ 15ଟି ଗାଈ ରଖି, 15ଟି ଗାଈ ଆଜ୍ଞା ରଖିଲେ 45ଟା ଗୋରୁ ପାଇଁ ଗୁହାଳ ଦରକାର। କାରଣ ଯେହେତୁ ସର୍ଟେଡ୍ ସିମେଣ୍ଟ ୟୁଜ୍ କରିବେ, ସବୁ ମାଇ ବାଛୁରୀ ହେବେ। ଆଉ ସେମିତି ଲ୍ୟାଣ୍ଡ ଦରକାର ଅଧିକା ଗାଈ ରଖିବାକୁ ହେଲେ, ଆମର ଲ୍ୟାଣ୍ଡ କମ୍ ଅଛି।
ଲ୍ୟାଣ୍ଡ ଦରକାର, ତା ପାଇଁ ପୁଣି ଘାସ ଚାଷ ଦରକାର।
ଘାସ ଚାଷ ଦରକାର। 15ଟି ଗାଈ ଆମର ଯେତିକି ଜାଗା ଅଛି, ଆମେ 15ଟା ଗାଈ ରଖିଲେ ଆଉ 30ଟା ବାଛୁରୀ ପାଇଁ ଆମେ ସେଟ୍ କରିଦେଲେ ସିଏ ରହିବେ ଆରାମରେ। ଆଉ 15ଟା ଗାଈ ରଖିଲେ ବି ଆରାମରେ ଗୋଟେ ଫ୍ୟାମିଲି ଚଳିବ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ଆପଣଙ୍କ ଫାର୍ମ ବୁଲେଇଲେ ଏବଂ ସବୁ ଗାଈ ଗୁଡ଼ିକୁ ଦେଖେଇଲେ। ଆଉ ଆପଣଙ୍କୁ ଧନ୍ୟବାଦ ଯେ ଗାଈ ଗୁଡ଼ିକ ସ୍ୱାସ୍ଥ୍ୟ ବହୁତ ସୁନ୍ଦର ରଖିଛନ୍ତି। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ଏଇ ଫାର୍ମଟିକୁ ଦେଖି ଜାଣିପାରୁଥିବେ ଯେ ସିଏ ଚାଷୀ ଭାଇ ଜଣକ କେତେ ସୁନ୍ଦର ଯତ୍ନ ନେଇଛନ୍ତି ଫାର୍ମରୁ। ଆପଣମାନେ ମଧ୍ୟ ଉତ୍ସାହିତ ହେବେ, ଯଦି ଗାଈ ପାଳନ କରୁଛନ୍ତି ତେବେ ଆପଣ ମଧ୍ୟ ନିଜ ଫାର୍ମକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବେ ସେ ବାବଦରେ ଉତ୍ସାହିତ ହେବେ ଏବଂ ବିଭିନ୍ନ ଯେଉଁ ବ୍ରିଡ଼ର ନାଁ କହିଗଲେ, ଯଦି ଚାହିଁବେ ଆପଣ ସେ ସିମେନ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।